ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମ୍ୟାଡ଼ାମଙ୍କ ଘରକୁ ତ କାଲି ଯାଇଥିଲି ନା, ଆଉ ପ୍ରୋଗ୍ରାମ୍ ଥିଲା, ତ ମୁଁ ତ ଘରକୁ ତ ଆସିକି ପହଞ୍ଚି ଯାଇଛି। କାରଣ ଏବେ ଆମ ଘରକୁ ଆସି ଦେଖିଲାକୁ ଗୋଟେ ନୂଆ ଗାଡ଼ି ଠିଆ ହେଇଛି କାହାର। ତେଣୁ ଏଇଟା ତ କେତେ ମୁଁ ତ ଜାଣିନି, ତେଣୁ ମୁଁ ଦେଖାଉଛି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ଜଣାଇଦେବେ। ନୂଆ ଗାଡ଼ି ତ ଆସିକି ଠିଆ ହେଇଛି। ତେଣୁ ଯଦି ଆପଣ ଜାଣିଥିବେ, କମେଣ୍ଟରେ ଜଣାଇଦେବେ। ତେଣୁ ଆମେ ତ ଯାଇଥିଲୁ ମୋ ମା ତାଙ୍କ ମାଉସୀଙ୍କ ଘରକୁ, କାହିଁକି ନା ଦହିବରା ଆଣିବା ପାଇଁ। ତେଣୁ ଏବେ ତ ଆସିକି ପହଞ୍ଚି ଯାଇଛି ଘରେ। ଖାଇଦେଇକି ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି ଆମର। ଦହିବରା ତ କିଣିକି ଆସି ସାରିଲୁଣି, ଏବେ ତ ଖାଲି ଖିଆ ହବ। ଆଉ ଦହିବରା ତ ଆସି ସାରିଛି, ତେଣୁ ଖାଇବୁ।
ଦହିବରା ପ୍ୟାକିଂ ତ ହେଇ
ପ୍ୟାକିଂ ପୁରା ହେଇକି ଆସିଛି ନା, ତେଣୁ
ମାଉସୀ ଘର, ମୋ ମାଉସୀ ଘର କାହିଁ ଦହିବରା ହେଲା କଣ?
ମାଉସୀ ଘର କାହିଁକି ନା ତୁମ ମଉସା ଦହିବରା ବିକ୍ରି କରନ୍ତି, ସେଥିପାଇଁ ଦେଇଛନ୍ତି।
ଦହିବରା।
ଦହିବରା ପୁରା ଖାଇବୁ ଆମେ ବି, ଟେଷ୍ଟ ବି ହେଇଛି, ଚାଖିବୁ। ଆଉ ଫାଇନାଲି ଏବେ ମୁଁ ମୋର ବଦେଇଛି ଖାଇବା ପାଇଁ। ଦହିବରା ତ ଏତେ ଟେଷ୍ଟ ହେଇଛି, ପୁରା ଜବରଦସ୍ତ। କିନ୍ତୁ ମୁଁ ପିଆଜ କାଟୁ କାଟୁ ଏତେ ଜୋର କାନ୍ଦି ହେଇଛି, ଆଉ ଖାଇବି କ'ଣ? ତେଣୁ ତ ଗୋଟେ ଜାଗା ମୋର ଯିବାର ଥିଲା, ମନ୍ଦିର, ତେଣୁ ମୁଁ ଯାଇପାରିବିନି, କାହିଁକିନା ସ୍କୁଲରେ ପୁଣି ମୋତେ ଡାକରା ଜଲ୍ଦି, ଆମ ସ୍କୁଲ ବି ଯାଇନାହିଁ। ସେଥିପାଇଁ ଜଲ୍ଦି ଖାଇଦେଇକି ପୁଣି ଗାଧା ଗୁଧି ସାରିକି ପୁଣି ଯିବି ମୋର ସ୍କୁଲ। ତ ପୁରା ଟେଷ୍ଟ ପୁରା ଏମିତି ହେଇଛି, ଓଃ, ପୁରା ଆହୁରି ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ଫାଇନାଲି ମୁଁ ତ ଏବେ ଆସିକି ପହଞ୍ଚି ଯାଇଛି ସ୍କୁଲରୁ। ତ ଏଠି ଆସିକି ମୁଁ ଦେଖିବା ବେଳକୁ ମୋ ଅଜାଙ୍କର ଘର ପୁରା ସଫାସୁତୁରା, କାହିଁକିନା ରାତି ପାଇଁ ପୁରା ପ୍ଲାଷ୍ଟର ହେବ ନା, ସେଥିପାଇଁ ପୁରା ସଫାସୁତୁରା ପୁରା ହେଇଯାଇଛି। ଦେଖିତେ ପୁରା ସଫାସୁତୁରା। ଆଉ ସେପଟରେ ମୋ ଅଜା ସମସ୍ତେ ଖାଇବା ପାଇଁ ବସିଛନ୍ତି। ତମେ ଦେଖାଯାଉ, ସବୁ ଖାଇବା ପାଇଁ ବସିଛନ୍ତି। ତ ମୁଁ ଆସି ଦେଖିଲାକୁ ସମସ୍ତେ ବଜାଇଛନ୍ତି ଖାଇବା ପାଇଁ। ଅଜା, ମୋ ମାମୁଁ ତାଙ୍କର ଖାଇଦେଇ ପଳେଇଲେ। ଆଉ ଏଠିକା ଖାଦ୍ୟ ରୁଚୁ ନାହିଁ ମୋ ମାମୁଁକୁ, ପଳେଇଛନ୍ତି ଖାଇଦେଇକି। ଆଉ ସଖୀ ଡାଙ୍ଗ ସବୁ ଯାଇଥିଲେ ଛମଜ ମନ୍ଦିର ସବୁ, ତ ମୁଁ ତ ଯାଇପାରିଲିନି। ମୋ ଅଜା ତାଙ୍କର ପାଇଁ ଖାଇସାରିଲେଣି, ବସିଛନ୍ତି। ଆଜି ପୁରା ମାଛ ଭଜା, ମାଛ ଝୋଳ, ଏପଟେ ବାଇଗଣ ଆଳୁ କି ଝା ସବୁ ତରକାରୀ ତ ହେଇଛି। ପୁଣି ଖାଇଦେଇକି ପୁଣି ଆମର ଯିବାର ଅଛି ନାମ୍ପ। ତେଣୁ ଫାଇନାଲି ଖିଆ ସାରିକି, ତେଣୁ ଏତିକି ଏତିକି ଖାଇଦେଇକି ପୁଣି ବାହାରିଲୁ ଆମର ନାମ୍ପ। ରେଷ୍ଟ ତ ମିଳୁନାହିଁ ଆଉ, ତେଣୁ ଏବେ ତ ବାହାରି ତ ସାରିଲୁନି। ମାମୁଁ ମାନେ ଆଜି ନେଇକି ଯିବେ। ମାମୁଁ ମାନେ ଅଛନ୍ତି, ଆଉ ତ ଟେନସନ୍ ହେଇ ପୁରା ଫ୍ରି। ହଁ, ମୋତେ ତ ଆଉ ସକାଳେ ଦେଖିବାର ତ।
ଅତିରିକ୍ତ ଗେହ୍ଲା ହେଲାକୁ ଏର କହୁଛି ହେଲା।
ହଁ, ସେ ଅତିରିକ୍ତ ଗେହ୍ଲା ହେଇଛି। ସମସ୍ତେ ପୁରା ରେଡି ଏବେ। ମାମୁଁ ତାଙ୍କ ବାହାରିକି ଆସୁଛନ୍ତି, ଯିବୁ ଏବେ ଆମର। ଆସ।
କାରଗୋଟା ଢିଲା ଥିଲା ତ ମାରିଆନି।
ଗଲୁ ଏବେ ଆମର ବାହାରିକି।
ପଇସାଟା ଦେଇଛି।
ତ ଫାଇନାଲି ଏବେ ଆସିକି ତ ମୁଁ ପହଞ୍ଚିଯାଇଛି ନାମପୁର। ତେଣୁ ଆସିକି ବହୁତ ମୁଣ୍ଡ ପହଞ୍ଚିଲିଣି, ବହୁତ ଦିନ ପାଠ ପଢ଼ା ହେଇନାହିଁ। ତେଣୁ ପାଠ ପଢ଼ା ସାରିକି ଆଉ ଏବେ ଭୋକ ତ ବହୁତ ଜୋର ଲାଗିଛି ମୋତେ, କାହିଁକିନା ଡ୍ୟାନ୍ସ ସାରିକି ଆଉ ଭୋକ ତ ବହୁତ ଜୋର। ତେଣୁ ଏବେ ତାର ଚାଲିଛି ରୋଷେଇବାସ, ଖିଆ ଦିଆ ହବ। ମୋ ମା ଆମର ଡାଙ୍ଗ ତ ତାର ସବୁବେଳେ ତ ଗ୍ୟାସ୍ ଉପରେ ଚଢ଼ିଲା। ଆଉ ଚାଲିଛି ବାଇଗଣ ଭଜା, ଆରେ ଖିଆ ଦିଆ ହବ କେବଳ ତୋ ପାଇଁ ନା। ବାଇଗଣ ପୋଡ଼ା ନାହିଁ, ହେଇସାରିଲାଣି। ତ ଆମେ ବି ବସିବେ ଖାଇବା ପାଇଁ। ତ ବସ୍ତ ତୁ ଥା। ତେଣୁ ତ ବାଇଗଣ ଚଟଣି ତ ହେଇସାରିଥିଲା। ତେଣୁ ଏବେ ଚାଲି ଆମେ ତ ଖିଆ ତ ସରି ସାରିଲାଣି ନାହିଁ। ମୋ ମା ତାଙ୍କର ବସିଛନ୍ତି ଖାଇବା ପାଇଁ। ମୋ ମା ତାଙ୍କର ଖାଇବେ। ତେଣୁ ମୋର ତ ମୁଁ ଖାଇବା ଖିଆ ତ ସାରି ଦେଇଛି। ଖାଇବା ପାଇଁ ବସିଛନ୍ତି। ମୋ ମାମୁଁ ବି ତାଙ୍କର ଖାଇ ଖୁଆଇକି ଯାଇଛନ୍ତି। ପୁଣି ସେ ତାଙ୍କର 9ଟା ବେଳକୁ ଆସିବେ। ତା ପୁଣି ସେଠୁ ଖାଇ ଖୁଆଇକି ଆସିଲେ ସେ ତାଙ୍କର ଶୋଇବେ ପୁଣି। ଆମର ତ ଖିଆ ପୁରା ସରିଗଲା, ପୁରା ଯାଇକି ପୁରା ଏବେ ଶୋଇବା ପାଇଁ ପଡ଼ିବ ପୁରା। ଆଉ ତାଙ୍କର ଜଣେ ତ ଶୋଇଯାଇଛି, ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି। ତ ଖିଆ ଦିଆ ସାରିକି ମୋ ଗଳା ତ ବହୁତ ବସିଯାଇଛି, ଆଉ କଥା ତ କହି ହେଉନାହିଁ। ତ ଏବେ ଯିବ, ବହୁତ ନିଦ ତ ଲାଗିଲାଣି। ତ ଏବେ ଗଲା ଶୋଇବା ପାଇଁ। ତ ସମସ୍ତେ ଶୋଇଯାଇଛନ୍ତି।
ମୋ ମା ମାମୁଁଙ୍କର ବସିକି ଖାଉଛନ୍ତି। ଏମାନେ ସବୁ ତାଙ୍କର ଶୋଇଛନ୍ତି। ଆଉ କ'ଣ ତ ଆଜିକା ପାଇଁ ଏତିକି। କାଲି ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।